ହ୍ୟାଲୋ ଗାଇଜ୍, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଆଉ ଏକ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଆପଣମାନେ ଦେଖୁଥିବେ ଭିଡ଼ିଓ ଆସୁନଥିଲା। ମୁଁ ବି ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି। ସେମିତି କିଛି ମୋ ସହିତ ଘଟଣା ଘଟିଥିଲା ଆଉ ସେମିତି କିଛି ଇନସିଡେଣ୍ଟ ମୋ ସହିତ ଘଟିଥିଲା, ଯାହାଫଳରେ କି ମୁଁ ଭିଡ଼ିଓ କରିପାରୁନଥିଲି। ପ୍ରାୟ 4 ମାସ କି 5 ମାସ ପାଖାପାଖି ହେବ ମୁଁ ଭିଡ଼ିଓ କରୁନଥିଲି। ସେମିତି କିଛି ଦୁଃଖଦ ଘଟଣା ଆଉ ସେମିତି କିଛି ଘଟଣା ଦୁର୍ଘଟଣା ହେଇଯାଇଛି, ଯାହାଫଳରେ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ମନ ଭିତରେ ବହୁତ ଦୁଃଖ କଷ୍ଟ ଲୁଚିକି ରହିଥିଲା ଆଉ ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନଥିଲା, ଆଗ୍ରହ ବି ଆସୁନଥିଲା। ଆଉ ସେଇଭଳିଆ କିଛି ଘଟଣା ଘଟିଯାଇଛି ଆଉ ଯାହାକି ମୁଁ ଆପଣଙ୍କ ଆଗରେ ଆଜି ପରିପ୍ରକାଶ କରିବି। କଥା ନାହିଁ, ଦୁଃଖଟା ଭିତରେ ଚାପିକି ରଖିଲେ ବହୁତ କଷ୍ଟ ଦିଏ। ଆଉ ଦୁଃଖଟା ଯଦି କାହା ଆଗରେ ବଣ୍ଟାଯାଏ କି ଦୁଃଖଟାକୁ ଯଦି ଆମେ କାହା ଆଗରେ ସେୟାର କରିବା, ସେଇଟା ଦୁଃଖଟା ଖୁସିରେ ବଦଳିଯାଏ। ସେଥିପାଇଁ ମୁଁ ଡିସିସନ୍ ନେଲି ଯେ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ମୁଁ ସେମାନଙ୍କ ସହିତ ମୋ ଦୁଃଖଟାକୁ ସେୟାର କରିବି। ଆକ୍ଚୁଆଲି କିଛି ଦିନ ଭିତରେ ମୋର କିଛି ବହୁତ ବଡ଼ ଦୁର୍ଘଟଣା ବି ଘଟିଛି ଆଉ କିଛି ଘଟଣା ବି ଘଟିଛି। ଆଉ ଏମିତି କହିବାକୁ ଗଲେ ବହୁତ କିଛି, ମୁଁ ବହୁତ କିଛି ହରେଇ ବି ଦେଇଛି ଆଉ ଯାହାକି ମୁଁ ଫେରିବି ପାଇବିନି ତାକୁ। ଆଉ ତ ଆପଣମାନେ ମୋତେ ସାହାଯ୍ୟ କରିବେ, ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ସହିତ ରହିଛି ଆଉ ସବୁବେଳେ ବି ରହିଥିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଘଟଣାଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ପ୍ରାୟ 3-4 ମାସ କି 6 ମାସ ହେଇଯିବ ପାଖାପାଖି। ଏପ୍ରିଲ ମାସ 14 ତାରିଖ, ଏପ୍ରିଲ ମାସ 14 ତାରିଖ ଦିନ ଠିକ୍ ଇଭିନିଂ 7ଟା, ହଁ, ମେ ବି 7ଟା କି 7:30, ହଁ, 7ଟା କି 7:30 ଏମିତି ହେବ। ତା ଭିତରେ ମୋତେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ସେ ଫାଷ୍ଟ ରିଙ୍ଗ କଲା, ମୁଁ ରିସିଭ୍ କଲିନି। ସେକେଣ୍ଡ ରିଙ୍ଗ କଲା, ମୁଁ ରିସିଭ୍ କଲିନି। ଥାର୍ଡ଼ ନମ୍ବରକୁ ଯେଉଁଠି ରିଙ୍ଗ କଲା ସିଏ, ମୁଁ ବହୁତ ଇରିଟେଡ଼, କଲ୍ଟା ରିସିଭ୍ କଲି। କହିଲି ମେ ବି କାହାର ଇମ୍ପୋର୍ଟାଣ୍ଟ ହେଇଥାଇପାରେ, ସେଥିପାଇଁ ମୁଁ କଲ୍ଟାକୁ ରିସିଭ୍ କଲି। ଆକ୍ଚୁଆଲି ସେ ଜଣେ ଲେଡ଼ିଜ୍ଟା ମୋତେ ଫୋନ୍ କରିଥିଲା। ମୁଁ ସେଇଠୁ ଫୋନ୍ଟା ରିସିଭ୍ କଲି। ମୁଁ କହିଲି, ହଁ ମ୍ୟାଡ଼ାମ୍, କ'ଣ ହେଇଛି କୁହନ୍ତୁ। ନା, ଆଉ ସାର୍, ମୁଁ ଅମୁକ ବ୍ୟାଙ୍କରୁ କହୁଛି। ସେ ବ୍ୟାଙ୍କ ନାଁଟା ମୁଁ ଏକ୍ସପ୍ଲେନ୍ କରିପାରିବିନି, କାହିଁକିନା ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ଯାଉନି। ଆମେ କାହାକୁ ଡାଇରେକ୍ଟ ଏକ୍ସପୋଜ୍ କରିପାରିବାନି। ତେଣୁକରି ମୁଁ ବ୍ୟାଙ୍କର ନାଁଟା ମୁଁ ଏକ୍ସପ୍ଲେନ୍ କରୁନି। ନା, ଆମେ ଅମୁକ ବ୍ୟାଙ୍କରୁ କହୁଛୁ। ମୁଁ କହିଲି, ହଁ ମ୍ୟାଡ଼ାମ୍, କ'ଣ ହେଇଛି କୁହନ୍ତୁ। ନା, ଆଉ ଆପଣଙ୍କର ଗୋଟେ ଚେକ୍ ବାଉନ୍ସ ହେଇଥିଲା, 20,000 ଟଙ୍କାର ଚେକ୍ ବାଉନ୍ସ ହେଇଥିଲା। ମୋର ବି ଗୋଟେ 20,000 ଟଙ୍କାର ଚେକ୍ଟା ବାଉନ୍ସ ହେଇଥିଲା, ମୋର ବି ମନେ ଅଛି। ଆଉ ତା ପାଇଁ ବି ମୋତେ ଫାଇନ୍ ବି ଦେବାକୁ ପଡ଼ିଥିଲା। ଯେତିକି ତାଙ୍କର ଥିଲା କ୍ରାଇଟେରିଆ ଅନୁଯାୟୀ ଯେତିକି ବି ଥିଲା, ସେତିକି ମୁଁ ଫାଇନ୍ ବି ଭରିଥିଲି। ମୁଁ କହିଲି, ହଁ ମ୍ୟାଡ଼ାମ୍, କ'ଣ ହେଇଛି କୁହନ୍ତୁ। ନା, ଆପଣଙ୍କର ଚେକ୍ ବାଉନ୍ସ ହେଇଥିଲା ଆଉ ସେ ଚେକ୍ ଆପଣ ତା ଫାଇନ୍ଟା ଦେଇ ଦେଇଛନ୍ତି ଆଉ ତାପରେ ଚେକ୍ଟା କ୍ଲିଅର୍ ହେଇଯାଇଛି। ମୁଁ କହିଲି, ହଁ ମ୍ୟାଡ଼ାମ୍, ଏଇଟା ତ କ୍ଲିଅର୍ ହେଇଯାଇଛି, ସେଇଟା ମୁଁ ଜାଣିଛି। ଆପଣ ମୋତେ ଅଧିକା କଥା କ'ଣ କହୁଛନ୍ତି ଆଉ ଆପଣ କେଉଁଠୁ କହୁଛନ୍ତି ମୋତେ ପ୍ରଥମେ କୁହନ୍ତୁ। ନା, ମୁଁ ଅମୁକ ବ୍ୟାଙ୍କରୁ କହୁଛି, ଅମୁକ ନମ୍ବର କହୁଛି। ମୁଁ କହିଲି, ହଁ ଠିକ୍ ଅଛି, ବ୍ୟାଙ୍କ ଯଦି ଆପଣ କହୁଛନ୍ତି, ଆପଣଙ୍କ ଡ୍ୟୁଟି ଆୱାର ତ ହେଉଛି 10ଟାରୁ 5ଟା ଅଫିସିଆଲି ଟାଇମ୍। ଆପଣ 10ଟାରୁ 5ଟା ଭିତରେ ମୋତେ କଲ୍ କରିବେ। ଆଉ ଆପଣ ଆପଣଙ୍କ ପର୍ସନାଲ୍ ଟାଇମ୍ରେ ମୋତେ କ'ଣ କଲ୍ କରୁଛନ୍ତି? ଆସିକି ସନ୍ଧ୍ୟା 7ଟା 8ଟା ହେଲାଣି, ଆପଣ ମୋତେ କଲ୍ କରୁଛନ୍ତି? ଆଉ ଆପଣ ଗୋଟେ ଡ୍ୟୁଟି ଆୱାରରେ ଫୋନ୍ କରିବେ। ମୁଁ କହିକି ଏତିକି କହିକି ଫୋନ୍ଟା କାଟିଦେଲି। ତାପରେ ଠିକ୍ 10-15 ମିନିଟ୍ ପରେ ପୁଣି ମୋତେ କଲ୍ ବ୍ୟାକ୍ ଆସିଲା। ମୋତେ କଲ୍ ବ୍ୟାକ୍ ଆସିଲା ଯେ ନା, ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି ଆଉ ଆପଣ ମୋତେ ଟିକେ ସମୟ ଦିଅନ୍ତୁ ଆଉ ଆପଣ ମୋ ସାଙ୍ଗରେ ଟିକେ କଥା ହୁଅନ୍ତୁ। ମୁଁ କହିଲି, ଠିକ୍ ଅଛି ମ୍ୟାଡ଼ାମ୍, କ'ଣ ଅଛି କୁହନ୍ତୁ। ତାହେଲେ କ'ଣ ହେଇଥିବ? କାହିଁକିନା ମୋର ଆକ୍ଚୁଆଲି ସେ ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ଏବେ ନାହିଁ, ଏବେ ମୁଁ କ୍ଲୋଜ୍ କରିଦେଇଛି। ଆକ୍ଚୁଆଲି ମୋର ସେ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେଥିପାଇଁ ମୁଁ ଭାବିଲି ମେ ବି ସେ ସତ କହିଥାଇପାରନ୍ତି। ମାନେ କେତେ ବଡ଼ ଫ୍ରଡ଼୍ ହେଇଛି ମୋ ସହିତ, ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ଆକ୍ଚୁଆଲି ସେଦିନ ବହୁତ ଟେନସନ୍ରେ ଥିଲି, ଗୋଟେ ଅଲଗା ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଆଉ ସେଥିପାଇଁ ଛାଡ଼, ତ ଯାହା ହେଇଛି ଆଗକୁ କହୁଛି ଶୁଣନ୍ତୁ। ସେଇଠୁ ମୋତେ କହିଲା, ଆଉ ଆପଣଙ୍କର ଆଉ ଯେଉଁ ଲୋନ୍ ଆଣିଥିଲେ, ଯେଉଁ ପଇସାଟା ଲୋନ୍ ଆଣିଥିଲେ, ସେ ଲୋନ୍ଟା ଶୁଝିବାକୁ ଆପଣଙ୍କର ଆଉ ଏତିକିଟା ଡ୍ୟୁ ଅଛି ଆଉ ଏତିକିରେ ଏତିକି କ୍ଲିଅର୍ ହେଇଯିବ। ମୋତେ ଡିଟେଲ୍ସ ପୁରା କହିଥିଲା, ବୁଝୁଛନ୍ତି? ମେ ବି ବ୍ୟାଙ୍କରୁ ସେ ଡାଟା ନେଇଥାଇପାରେ କି କେମିତି କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଟା ଭଗବାନ ଜାଣନ୍ତି, ଉପରବାଲା ଜାଣନ୍ତି। କାହିଁକିନା ବର୍ତ୍ତମାନ ଚାଲିଛି ସବୁ, ଆସିକି 4-5 ମାସ ହେଇଗଲାଣି, ତାପରେ ବି ତନାଘନା ଚାଲିଛି। ସେଇଠୁ ମୁଁ କହିଲି, ହଁ, କ'ଣ ହେଲା କୁହନ୍ତୁ। ନା, ଆପଣଙ୍କର ଏମିତି ଏମିତି ଘଟଣା ଘଟିଛି, ଏଇଆ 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 ହେଇଛି ଆଉ ଆପଣ ଯେଉଁ ଲୋନ୍ଟା ଆଣିଛନ୍ତି, ସେ ଲୋନ୍ଟା ଯଦି ଆପଣ ନ ଶୁଝିବେ, ତାହେଲେ ବହୁତ ବଡ଼ ଅସୁବିଧା ହେବ। ମୁଁ କହିଲି, ମୁଁ ଲୋନ୍ ସୁଝିପାରିବି ବୋଲି ତ ଲୋନ୍ ଆଣିଛି ନା। ଆଉ ଯଦି ମୁଁ ଲୋନ୍ଟା ସୁଝି ନ ପାରିଥାନ୍ତି, ତାହେଲେ ମୁଁ ଲୋନ୍ଟା ଆଣିଥାନ୍ତି କ'ଣ ପାଇଁ? ନା, ହଁ, ଠିକ୍ ଅଛି। ନା, ଆଉ ଆପଣଙ୍କୁ ଗୋଟେ ଆମର କ୍ରାଇଟେରିଆ ଅନୁଯାୟୀ ଯେଉଁମାନେ ଲୋନ୍ ନିଅନ୍ତି, ଆମର ଗୋଟେ ତାଙ୍କର ଭେରିଫିକେସନ୍ କରାଯାଏ, ଆଉ ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ମେସେଜ୍ କରୁଛୁ, ସେଥିରେ ଆପଣ ଫିଡ଼ବ୍ୟାକ୍ ଦେବେ। ମୁଁ କହିଲି, ହଉ, ଠିକ୍ ଅଛି, ଫିଡ଼ବ୍ୟାକ୍ ଦେବି, ଆଉ କ'ଣ। ତାପରେ କ'ଣ ହେଇଛି ନା, ସେତେବେଳକୁ ପାଖାପାଖି ଟାଇମ୍ ହେଇଗଲାଣି 8ଟା 15 କି 8ଟା 20। ସେଠୁ ମୋତେ ଗୋଟେ ମେସେଜ୍ ଆସିଲା। ମୁଁ ସେ ମେସେଜ୍ଟାକୁ ପଢ଼ିଲି। ମେସେଜ୍ଟା ପଢ଼ିକି ମୁଁ ଫିଡ଼ବ୍ୟାକ୍ ଦେଲି। ତାପରେ କ'ଣ ହେଇଛି ନା, ମୋତେ ସେ କହିଲା ଯେ ଗୋଟେ ଓଟିପି ଯାଉଛି, ଆଉ ସେ ଓଟିପିକି ଆପଣ କନଫର୍ମ କରନ୍ତୁ। ଆଉ ମାନେ ସାଙ୍ଗମାନେ, ମୁଁ ଏଇଟା ହେଉଛି ମୋ ପ୍ରଥମ ଭୁଲ। ମାନେ କ'ଣ କହିବି, ମାନେ ସେ ସିଚୁଏସନ୍ କଥା। ତ ସେ ଯେତେବେଳେ ଓଟିପିଟା ଆସିଲା, ମୁଁ ସେ ଓଟିପି କନଫର୍ମ କରିଦେଲି। କନଫର୍ମ କଲା ମାତ୍ରକରେ ସେ ମୋତେ କହିଲା, ଆପଣଙ୍କ ଏଇ ନମ୍ବର ଆକାଉଣ୍ଟରେ ଲିଙ୍କ୍ ଅଛି? ମୁଁ କହିଲି, ହଁ, ଏଇ ମୋବାଇଲ ନମ୍ବର ମୋ ଆକାଉଣ୍ଟରେ ଲିଙ୍କ୍ ଅଛି। ସେ ଯେତେବେଳେ ମୁଁ ଓଟିପିଟାକୁ କନଫର୍ମ କରିଦେଇଛି, ମୋ ଆକାଉଣ୍ଟରୁ ଫଟକି 110 ଟଙ୍କା କଟିଗଲା। ଫଟକି 110 ଟଙ୍କା କଟିଗଲା। କ'ଣ 110 ଟଙ୍କା କଟିଗଲା? ତାପରେ ସେ ପୁଣି ତା ଆଡ଼ୁ କଲ୍ କଲା। ମୁଁ ସେଠୁ ଫୋନ୍ ରିସିଭ୍ କଲି। କହିଲି, ମ୍ୟାଡ଼ାମ୍, ମୋ ଆକାଉଣ୍ଟରୁ କ'ଣ ପୁଣି 110 ଟଙ୍କା କ'ଣ ଡେବିଟ୍ ହେଲା? ନା, ଆପଣଙ୍କର ଯେଉଁ କନଫର୍ମେସନ୍ ପାଇଁ, ଆପଣଙ୍କର ଆଗରୁ ଯେଉଁ ଚେକ୍ ବାଉନ୍ସ ଥିଲା, ସେଥିରୁ କନଫର୍ମେସନ୍ ଦେବା ପାଇଁ ଆପଣଙ୍କର ଏତିକି ଟଙ୍କା ଡେବିଟ୍ ହେଇଛି, ସେଇଟା ଆପଣଙ୍କୁ ରିଟର୍ଣ୍ଣ ହେଇଯିବ, ବୁଝିଲେ କି? ତାପରେ ନେକ୍ସଟ ପୁଣି ଆଉ 5 ମିନିଟ୍ ପରେ କହିଲା, ହଁ, ମୋତେ କହିଲା, ଆଉ ଗୋଟେ ମୁଁ ଦେଉଛି ଓଟିପି, ସେଇଟାକୁ ଆପଣ କନଫର୍ମ କରନ୍ତୁ, ଆଉ ସେ 110 ଟଙ୍କାଟା ଆପଣଙ୍କୁ ରିଟର୍ଣ୍ଣ ହେଇଯିବ। ମୁଁ କହିଲି, ହଉ, ଠିକ୍ ଅଛି। ପୁଣି 2 ମିନିଟ୍ ପରେ ପୁଣି ଆଉ ଗୋଟେ ଓଟିପି ଦେଲା। ଆରେ ଭାଇ, ସେ ଓଟିପିଟାକୁ ମୁଁ ଯେତେବେଳେ ପୁଣି କ୍ଲିକ୍ କରିଛି, ଆପଣମାନେ ବିଶ୍ୱାସ କରିବେନି, ମାନେ କହିଲା ବେଳକୁ ଏବେ ବି ମାନେ ମୋ ଦେହରୁ ବି ଝାଳ ବାହାରିଯାଉଛି। ମାନେ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ସେକେଣ୍ଡ ଭିତରେ ମୋ ଆକାଉଣ୍ଟରୁ, ଆପଣମାନେ ବିଶ୍ୱାସ କରିବେନି, 20,000 ଟଙ୍କା, 20,000 ଟଙ୍କା ମୋ ଆକାଉଣ୍ଟରୁ ଡେବିଟ୍ ହେଇଗଲା। ମୁଁ ସେତେବେଳକୁ ପୁରା ମୁଣ୍ଡରେ ହାତ ଦେଇସାରିଲି ହେଲା। କିନ୍ତୁ ସେ ପର୍ଯ୍ୟନ୍ତ ସେ ମୋ ସାଙ୍ଗେ କଣ୍ଟାକ୍ଟରେ ଅଛି। ସେ କ୍ରାଇମ୍ ଯିଏ କରିଛି, ସେ କ୍ରିମିନାଲ୍ ଯିଏ, ସେ ପର୍ଯ୍ୟନ୍ତ ବି ସେ ମୋ ସହିତ କଣ୍ଟାକ୍ଟରେ ଅଛି। କିନ୍ତୁ ସେ ତ ଫାଷ୍ଟ ଥିଲା ଲେଡ଼ିଜ୍, ତାପରେ ଗୋଟେ ଆସିଲା ଜେଣ୍ଟସଟା। ତାପରେ ସେଠୁ ମୋତେ କଲ୍ କଲା। ମୁଁ ସେଠୁ କଲ୍ଟା ରିସିଭ୍ କଲି। କହିଲି, ଭାଇ, ଆପଣ ତ କହିଥିଲେ 110 ଟଙ୍କା କ'ଣ ଡେବିଟ୍ ହେଇଗଲା, ଆଉ ସେଇଟା ରିଟର୍ଣ୍ଣ ଆସିବ, ଏଇ ଓଟିପିଟା କନଫର୍ମ କରିଦେଲେ ମୋ ଆକାଉଣ୍ଟରେ କ'ଣ 20,000 ଟଙ୍କା କ'ଣ ଡେବିଟ୍ ହେଇଗଲା? ନା, ନେକ୍ସଟ ଓଟିପି ଯାଉଛି, ସେଇଟା ଆପଣ କନଫର୍ମେସନ୍ କରନ୍ତୁ, ତାପରେ କ'ଣ ହେବ ନା, ସେ 110 ଟଙ୍କା ୱିଥ୍ ଏ 20,000 ଟଙ୍କା ହେଲା, ଟୋଟାଲି ମିଶିକି ପଳେଇ ଆସିବ ହେଲା। ଆକ୍ଚୁଆଲି ସେତେବେଳକୁ ଅଲରେଡ଼ି 20,000 କଟିଗଲାଣି, ଆଉ ସେତେବେଳକୁ ମୋ ଆକାଉଣ୍ଟଟା 2,000 ନା 3,000 ଏମିତି ମୋ ପଇସା ଥିଲା। ତାପରେ ନେକ୍ସଟ ଓଟିପି ଆସିଲା। ଯେତେବେଳେ ନେକ୍ସଟ ଓଟିପି ଆସିଲା, ମୁଁ ତାକୁ ଆଉ କନଫର୍ମ କଲିନି, କାହିଁକିନା ସେତେବେଳକୁ ମନରେ ଭୟ ପଶିଗଲାଣି, କାହିଁକିନା ଅଲରେଡ଼ି 20,000 ଟଙ୍କା ପଳେଇଲାଣି, କାହିଁକିନା ସେ ଲୋକକୁ ମୁଁ ଚିହ୍ନିନି, ଜାଣିନି, ସେତେବେଳକୁ ପଇସା ପଳେଇଗଲା। ସେତେବେଳକୁ ମୁଣ୍ଡ ଆଉ କିଛି କାମ କରୁନଥାଏ। ତାପରେ ସେଠୁ ପୁଣି ଆଉ ଥରେ ତାକୁ କଲ୍ କଲି। ମୁଁ କହିଲି, ଭାଇ, କ'ଣ ଏମିତି ପଇସା କଟିଯାଉଛି, କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ବୁଝିପାରୁନି, ଆପଣ କେଉଁଠୁ କହୁଛନ୍ତି, କ'ଣ କହୁଛନ୍ତି, ଇଏ କହୁଛନ୍ତି, ସେ କିଛି କହିଲାନି। ତାପରେ ନା, ଆପଣ ସବୁ ସେ ଓଟିପିଟାକୁ କନଫର୍ମ କରନ୍ତୁ, ଆଉ ତାପରେ ପଳେଇ ଆସିବ ଟୋଟାଲି ଆପଣଙ୍କର ସେ 110 ପ୍ଲସ୍ ଏ 20,000। ହଉ, ଠିକ୍ ଅଛି, ଆଉ କ'ଣ କରିବା, ଆଉ ତ କିଛି ବାଟ ହିଁ ନାହିଁ। ସେଠୁ ବାଧ୍ୟ ହେଇକି ଆଉ ଥରେ ସେ ଓଟିପି କନଫର୍ମ କଲି। ସେ ଓଟିପିକୁ ଭାଇ କନଫର୍ମ କରିସାରିଲା ପରେ ଆକାଉଣ୍ଟରେ ଯେଉଁ ବାକି 2,000 ନା 3,000 ଥିଲା, ସେ ସେତିକି ବି ଚାଲିଗଲା। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ମାନେ ଝାଳ ବୁହାଗଲା। ଗୋଟେ ମଣିଷ ଏତେ କଷ୍ଟ କରି, ଏତେ ପରିଶ୍ରମ କରି, ମାନେ ଦେହରୁ କହିବାକୁ ଗଲେ ଝାଳ ବୁହାଇ ଯେଉଁ ପଇସା ରୋଜଗାର କରୁଛି, ସେ ପଇସା ମାନେ ଗୋଟିଏ ସେକେଣ୍ଡରେ ଗୋଟିଏ ମାନେ ଭୁଲ ଯୋଗୁଁ, ଟିକେ ସାଧାରଣ ଜ୍ଞାନ ନ ଖଟେଇଲେ ଏଇଭଳିଆ ପରିସ୍ଥିତିରେ ପଡ଼ିବା ପାଇଁ ପଡ଼େ। ମାନେ ଗୋଟିଏ ସେକେଣ୍ଡ ଭିତରେ ମୁଁ 20-25 ହଜାର ଟଙ୍କା କୁଆଡ଼େ ପଳେଇଲା। ମାନେ ଭାବୁଥାନ୍ତୁ ସାଙ୍ଗମାନେ, ମୋତେ କେଉଁ ଭଳିଆ ଆଘାତ ହେଇଥିବ ଆଉ କେଉଁ ଭଳିଆ କଷ୍ଟ ହେଇଥିବ, ବୁଝିଲେ କି?
ତାପରେ ସେଇଠୁ ତାପରେ କ'ଣ ହେଲା ନା, ତାପରେ ସେ ମୋ ନମ୍ବରଟାକୁ ବ୍ଲକ୍ କରିଦେଲା। ମୋ ନମ୍ବରଟାକୁ ବ୍ଲକ୍ କରିଦେଲା। ଆଉ ମୁଁ ଯେତେ କଲ୍ କଲି, କଲ୍ ଉଠେଇଲାନି। ଅଲଗା ନମ୍ବରକୁ କଲି, କଲ୍ ଉଠେଇଲା, କିନ୍ତୁ ଆଉ ମୋ କଥାର ରେସ୍ପଣ୍ଡ କଲାନି। ବହୁତ ଗାଳି ଗୁଲଜ, ଭଲ ମନ୍ଦ ଏମିତି ଦୁନିଆ ଝଗଡ଼ା ଝାଟି ସବୁ ଦୁନିଆ କଥାବାର୍ତ୍ତା କଲା। ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ସେଇଠୁ ତା ପରଦିନ ସକାଳୁ ମୁଁ ସେଇଠୁ ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ କହିଲା ବେଳକୁ ସବୁ କଥା ଯେତେବେଳେ ଡିଟେଲ୍ସ କହିଲି, ବ୍ୟାଙ୍କରେ କହିଲେ ଯେ ତମେ ସାଇବର କ୍ରିମିନାଲ୍ ହାତରେ ପଡ଼ିଯାଇଛ, ଆଉ ଏଥିରେ ଆମେ କିଛି କରିପାରିବୁନି, ସବୁ ଭୁଲ ତମର, ଏଥିରେ ବ୍ୟାଙ୍କର କିଛି ଭୁଲ ନାହିଁ ହେଲା। ସେଠୁ କହିଲି। ତାପରେ ସେଇଠୁ ମୁଁ ଫେରି ଆସିଲି। ଆକ୍ଚୁଆଲି ଭୁଲ ହେଉଛି ମୋର, କାହିଁକିନା ଆଉ ଆପଣମାନେ ସାଙ୍ଗମାନେ ସବୁ ମନେ ରଖିଥାନ୍ତୁ ଯେ କୌଣସି ମାନେ ବୁଝିଲା ସୁଝିଲା ହେଇ ପାଠଶାଠ ପଢ଼ିକି ବି, ମାନେ ଏତେ ସବୁ ଜାଣିକି ବି ମଣିଷ ଭୁଲ କରିବସେ। ତେଣୁ ସାଙ୍ଗମାନେ, ଆପଣଙ୍କୁ କହୁଛି, ଆପଣ କେବେ ବି ଆପଣଙ୍କର ପର୍ସନାଲ୍ ଓଟିପି କାହା ସହିତ ଏନି ଆଉ ମାନେ କୌଣସି ଅତି ଅନ୍ତରଙ୍ଗ ଲୋକ ହୁଅନ୍ତୁ ନା କେବେ ବି ସେୟାର କରିବେନି। ଆପଣଙ୍କ ପର୍ସନାଲ୍ ଓଟିପି କେବେ ବି କାହାକୁ ସେୟାର କରିବେନି। ହେଲା, ମୁଁ ସେୟାର କରିଛି ବୋଲି ଆଜି ପସ୍ତଉଛି। ତାପରେ ସେଠୁ ବ୍ୟାଙ୍କରୁ ଆସିଲି। ବ୍ୟାଙ୍କରୁ ଆସିସାରିଲା ପରେ ପୁଣି ସେଠୁ ଗଲି, ଆମ ଥାନାକୁ ଗଲି। ଆମ ଥାନାରେ ଯାଇକି ସେଠି ବୁଝାବୁଝି କଲି। ସେଠି ବୁଝାବୁଝି କଲି, ସେଠି ଗୋଟେ ପୁଣି ଏଫଆଇଆର୍ ଦିଆହେଲା। ତାପରେ ପୁଣି ଅନଲାଇନ୍ରେ ଗୋଟେ ସେଠୁ ମୁଁ ଟ୍ୱିଟ୍ କଲି, ସାଇବର କ୍ରାଇମ୍ ଗୋଟେ ଟ୍ୱିଟ୍ କଲି ଯେ ଏମିତି ଏମିତି ସବୁ ଘଟିଛି, ଏଇଆ ଏଇଆ ହେଇଛି, ଆଉ କ'ଣ କରାଯାଇପାରିବ, ସେ ସବୁ ଏମିତି କଲି। କରିସାରିଲା ପରେ କ'ଣ ହେବ, ତାପରେ ସେଠୁ ଆଉ ମନ ଧ୍ୟାନ ଦେଲେନି। ତାପରେ ମୋ ସାଙ୍ଗସାଥି ଭଲ ମାନେ ମୋ ସର୍କଲରେ ଯେଉଁମାନେ ସବୁ ଅଛନ୍ତି ବଡ଼ ଭାଇମାନେ, ସେମାନେ ସବୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ ତୁ ଆ ପଛରେ ଯେତେ ସମୟ ଗୋଡ଼େଇବୁ, ଯେତିକି ପଇସା ବି ବର୍ବାଦ କରିବୁ, 20-25 ହଜାର ଯାଇଛି, ତାଠୁ ଅଧିକ ପଇସା ଯାଇପାରେ, କିନ୍ତୁ କିଛି ଲାଭ ନାହିଁ, ବୁଝିପାରୁଛନ୍ତି? ଆଉ ତାପରେ ସେଇଠୁ ଆମେ ଭାବିଗଲା ଏମିତି କିଛି ଆହୁରି କିଛି ଅନେକ ଘଟଣା ସାଙ୍ଗମାନେ ଘଟିଯାଇଛି, ଯାହାକି ମୁଁ ଆପଣମାନଙ୍କ ସହିତ ବହୁତ ଇଏ ତ ପ୍ରଥମ ଘଟଣା, ତ ଗୋଟିଏ ଘଟଣା ଗଲା। ଆଉ ଦୁଇ ତିନିଟା ବହୁତ ଦୁଃଖଦ ଭରା ଘଟଣା ମୋ ସହିତ ଘଟିଯାଇଛି, ଆଉ ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଭଳିଆ ସବୁ ଘଟଣା ଆପଣଙ୍କର, ସେଥିପାଇଁ ମୋ ଭିଡ଼ିଓ ଆସିପାରୁନଥିଲା। ଆଉ ମନ ଭିତରେ ବହୁତ ଦୁଃଖ କଷ୍ଟ ସବୁ କିଛି ବି ରହିଛି। ଆଉ ଭାବିଲି ଯେ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ସେୟାର କଲେ କାଳେ ଦୁଃଖଟା ହାଲକା ହେବ, ସେଥିପାଇଁ ବହୁତ ଦିନ ପରେ ଭିଡ଼ିଓ କରିବାକୁ ବାହାରିଲି। ଆକ୍ଚୁଆଲି ଇଚ୍ଛା ହିଁ ହେଉନଥିଲା, ବହୁତ ମାନେ ଫ୍ୟାମିଲି ପ୍ରୋବ୍ଲେମ୍, ତା ସହିତ ଏଇଭଳିଆ ସବୁ ଘଟଣା ଏମିତି ଏମିତି ଆଉ କ'ଣ କହିବି, ଆହୁରି କିଛି ଦୁଃଖ ଭରା ଘଟଣା ଘଟିଛି ମୋ ସହିତ। ବହୁତ ଦୁଃଖ ବି ଘଟିଛି, ସୁଖ ବି ଆସିଛି, ସବୁ କଥା ଆପଣଙ୍କୁ ସେୟାର କରିବି। ଆଉ ଏତେ ଦିନ ହେଲା ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣଙ୍କୁ। ଆଉ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ମୁଁ ଏଥିରୁ ଏତିକି ଶିଖିଲି ଯେ ଆପଣମାନେ ଆପଣଙ୍କ ପର୍ସନାଲ୍ ଓଟିପି ହଉ କିମ୍ବା କୌଣସି ପର୍ସନାଲ୍ ଇନଫୋ କେବେ କାହା ସହିତ ସେୟାର କରିବେନି, କଦାପି କଦାଚିତ ବି ସେୟାର କରିବେନି। ଯଦି ବି ସେୟାର କରିବେ, ଭାବି ଚିନ୍ତି ବୁଝି ବିଚାରି ସବୁ ସେୟାର କରିବେ। ନହେଲେ ଯଦି ସେମିତି ନ କରିବେ, ତାହେଲେ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ଆପଣଙ୍କୁ କେହି ଅଟକେଇ ପାରିବେନି। ଆଉ ତେଣୁକରି ସାଙ୍ଗମାନେ, ଆଉ ଏମିତି ଆପଣଙ୍କର ଭଲ ପାଇବା ମୋ ସହିତ ରହିଥାଉ। ଆଉ ଏବେ ଭିଡ଼ିଓ ରେଗୁଲାର କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସ୍ମୃତି ଉପରେ ରହିଥାଉ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ଏମିତି ଭିଡ଼ିଓ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ SRS ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଲଭ୍, ଜୟ ଜଗନ୍ନାଥ।